ମାଟିକୁ ଦଖଲ କରିବାକୁ ଚାହୁଁଛନ୍ତି ଜଗନ। ଏପଟେ କିନ୍ତୁ ଅନ୍ଧ ପୁଟୁଳି ବାନ୍ଧି ଅନ୍ଧ ହେବାର ଅଭିନୟ କରୁଛନ୍ତି ରାଜସ୍ୱ ମନ୍ତ୍ରୀ। ତା ନ ହୋଇଥିଲେ ମ୍ୟାଡାମ ପ୍ରମିଳା ମଲ୍ଲିକ କୋଟିଆ ପ୍ରସଙ୍ଗରେ ବିଧାନସଭାରେ ଏମିତି ବିଭ୍ରାନ୍ତିକର ତଥ୍ୟ ରଖିନଥାନ୍ତେ, ନହେଲେ ବିରୋଧୀଙ୍କୁ ଭ୍ରମିତ କରିବାର ଅପଚେଷ୍ଟା କରିନଥାନ୍ତେ। ବିଜେପି ବିଧାୟିକା କୁସୁମ ଟେଟେଙ୍କ ଅଣତାରକା ପ୍ରଶ୍ନର ଉତ୍ତରରେ ରାଜସ୍ୱ ମନ୍ତ୍ରୀ ପ୍ରମିଳା ମଲ୍ଲିକ ବିଧାନସଭାରେ ଉତ୍ତର ରଖିଛନ୍ତି ଯେ ଆନ୍ଧ୍ର ଦ୍ୱାରା 2021ରୁ ଭତ୍ତା କିମ୍ବା ରାସନ ବଣ୍ଟନ କି ରାସ୍ତା ନିର୍ମାଣ ସମ୍ପର୍କିତ ତଥ୍ୟ ଜିଲ୍ଲା ପ୍ରଶାସନ ପାଖରେ ନାହିଁ।
ଗୋଟେ ସୀମାନ୍ତ ଇସ୍ୟୁ ଉପରେ ସେଠିରୁ କିଛି କୌଣସି ପ୍ରକାର ଖବର ଜଣେ ରାଜସ୍ୱ ମନ୍ତ୍ରୀ ବି କୌଣସି ପ୍ରକାର ଖବର ନେଉନାହାନ୍ତି। ଏ ବଡ଼ ଦୁର୍ଭାଗ୍ୟର ବିଷୟ। ସବୁବେଳେ କୋଟିଆ ପ୍ରତି ଏ ସରକାରର ନେଗ୍ଲିଜେନ୍ସି ପାଇଁ ଆଜି ଆନ୍ଧ୍ରା ଆଜି କୋଟିଆ ଭିତରେ ପ୍ରବେଶ କରୁଛି।
ଏବେ ତାଙ୍କର 15 ଦିନ ତଳେ ମାନେ ସେଇଠିକାର ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ କୋଟିଆରେ ଆସିକିରି ଥିଲେ, ଭତ୍ତା ବାଣ୍ଟୁଥିଲେ। ଉପମୁଖ୍ୟମନ୍ତ୍ରୀ ପ୍ରତ୍ୟେକ ମାସରେ ଥରେ ଗସ୍ତ କରୁଛନ୍ତି, ସେଇଠି ଚାଉଳ କାର୍ଡ଼ ବାଣ୍ଟିଲେ, ସେଇଠି 2500 ଟଙ୍କା ପେନସନ୍ ବାଣ୍ଟିଲେ। ଯେଉଁଠି ରାଜସ୍ୱ ମନ୍ତ୍ରୀଙ୍କ ପାଖରେ ତଥ୍ୟ ନାହିଁ, ଇଏ ହେଉଛି ନମ୍ବର ୱାନ୍ ସରକାର, 25 ବର୍ଷ ସରକାର।
ଏବେ ସତ କଣ ଦେଖନ୍ତୁ। ଫେବୃଆରୀ 8, 2023, ଆନ୍ଧ୍ରର ଉପମୁଖ୍ୟମନ୍ତ୍ରୀ ତଥା ଆଦିବାସୀ ବ୍ୟାପାର ମନ୍ତ୍ରୀ ଥିବା ରାଜନ ପୁଣି କୋଟିଆର ଧୂଳିପଦରରେ କଲେ ଗ୍ରାମସଭା। ନିଜ ଦଳର କିଛି ନେତାଙ୍କୁ ଆଣି ଗ୍ରାମସଭାରେ ଆନ୍ଧ୍ର ଭତ୍ତା ବାଣ୍ଟିଲେ କୋଟିଆବାସୀଙ୍କୁ। ଆନ୍ଧ୍ରର ଭତ୍ତା ଯୋଜନା ଓଡ଼ିଶା ଠାରୁ ଢେର ଭଲ। ଓଡ଼ିଶା ଦେଉଛି 500 ଟଙ୍କା, ଯେତେବେଳେ ଆନ୍ଧ୍ର ଦେଉଛି 2700 ଟଙ୍କା ବୋଲି କହିଲେ ରାଜନ। ଅଗଷ୍ଟ 26, 2022, ବିବାଦୀୟ କୋଟିଆରେ ଆନ୍ଧ୍ରର ରାସ୍ତା ନିର୍ମାଣ। ପାଟୁ ସିନେରୀରୁ କୋଟମା ଗାଁକୁ ରାସ୍ତା। ସୀମାନ୍ତର ପ୍ରାୟ 20 ଆଦିବାସୀ ଗାଁ ପାଇଁ ପକ୍କା ରାସ୍ତା ନିର୍ମାଣ କଲା ଆନ୍ଧ୍ର। ମାଣ୍ଡାଲର ଏକ ପାହାଡ଼ିଆ ଗାଁ କୋଟମାକୁ ରାସ୍ତା ଅଢ଼େଇ ଦଶନ୍ଧି ଧରି ପହଞ୍ଚି ପାରିନଥିଲା। ଲୋକଙ୍କ ବାରମ୍ବାର ଅନୁରୋଧ ପରେ ପ୍ରାୟ 6 ମାସ ପୂର୍ବରୁ ପାଟୁ ସିନେରୀରୁ କୋଟମାକୁ ପକ୍କା ରାସ୍ତା ପାଇଁ ଶୁଭ ଦେଇଥିଲେ ଓଡ଼ିଶାର ସର୍ବଦଳୀୟ ଟିମ୍। ହେଲେ ରାସ୍ତା ନିର୍ମାଣ ପାଇଁ ନା ପ୍ରଶାସନ ଦେଖାଇଲା ତତ୍ପରତା, ନା ରାଜ୍ୟ ସରକାର। ତେଣୁ ସେହି ସ୍ଥାନରେ ଆନ୍ଧ୍ର ନିର୍ମାଣ କଲା ରାସ୍ତା। 6.5 କିଲୋମିଟର ଏହି ରାସ୍ତା ପାଇଁ ପ୍ରାୟ 12 କୋଟି ଟଙ୍କା ବ୍ୟୟବରାଦ କରିଥିଲେ ଆନ୍ଧ୍ର ସରକାର। ଖାଲି ଏତିକି ନୁହେଁ, କେଉଁଠି ସ୍ୱାସ୍ଥ୍ୟ ଶିବିର ତ କେତେବେଳେ ଲୋକଙ୍କୁ ଆନ୍ଧ୍ର ଯୋଜନା ସମ୍ପର୍କରେ ବୁଝାଇ ଆନ୍ଧ୍ର ପଟକୁ ନେବାର ଚକ୍ରାନ୍ତ ରଚି ଚାଲିଛନ୍ତି ଆନ୍ଧ୍ର ସରକାର। ନେରଡ଼ି ନଦୀରେ ତିଆରି କରୁଥିବା ବନ୍ଧ ପାଇଁ ଆଖପାଖ ଗ୍ରାମବାସୀଙ୍କୁ ବିସ୍ଥାପିତ କରିବାର ରୀତିମତ ଷଡ଼ଯନ୍ତ୍ର ରଚି ଚାଲିଛି ଆନ୍ଧ୍ର। ହେଲେ ପ୍ରଥମେ ସଂସ୍କୃତି ମନ୍ତ୍ରୀଙ୍କର ଦେଓମାଳି ଆମର ନୁହେଁ ଜବାବ, ଆଉ ଏବେ ଆନ୍ଧ୍ର ରାସ୍ତା କି ଭତ୍ତା ବାଣ୍ଟୁନି ମୁଖ୍ୟତଃ ତିନିଟି ପ୍ରସଙ୍ଗ ସାମ୍ନାକୁ ଆସିଛି। ଜିଲ୍ଲା ପ୍ରଶାସନ କୋଟିଆ ପ୍ରସଙ୍ଗରେ ହାତ ଟେକି ଦେଇ ସବୁ ଦେଖି ଶୋଇବା ସହ ସରକାରଙ୍କୁ ତଥ୍ୟ ଦେଉନି, କିମ୍ବା ରାଜ୍ୟ ସରକାର ତଥ୍ୟ ପାଇ ନୀରବ, ଅଥବା ରାଜ୍ୟ ସରକାର କୋଟିଆ ପ୍ରସଙ୍ଗରେ ବିରୋଧୀଙ୍କୁ ମିଛ ତଥ୍ୟ ଦେଇ ଖରସୁଆଁ ଷଢ଼େଇକଳା ଭଳି କୋଟିଆକୁ ମଧ୍ୟ ଆନ୍ଧ୍ର ଆଗରେ ସରେଣ୍ଡର କରିଦେଉଛନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ ସନାତନଙ୍କ ସହ ଦିବ୍ୟଜ୍ୟୋତି ମହାନ୍ତି, ଅର୍ଗସ୍ ନ୍ୟୁଜ୍।